ପିଲାମାନେ, welcome back to my channel once again. ପିଲାମାନେ, ଆଜି ପୁଣି ସ୍ୱାଗତ। ଇଏ ଛୁଆମାନେ ଦେଖିପାରୁଛ, ନଵମ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ଗଣିତ ହେଲା। ପିଲାମାନେ, ଏବେ ଆମେ 35 ନମ୍ବର ଦେଖିବା। ଇଏ ଦେଖିପାରୁଛ ଛୁଆମାନେ, ଇଏ 35 ନମ୍ବର ପ୍ରଶ୍ନକୁ ମୁଁ ଜୁମ୍ କରିଦିଏ। ଇଏ ସେ ପ୍ରଶ୍ନ 35 ନମ୍ବର ହେଉଛି କ'ଣ କୁହାଯାଇଛି? ABCD ଚତୁର୍ଭୁଜରେ BE, D ଆଉ AC ପ୍ରତି ଲମ୍ବ ଅଟନ୍ତି। ମାନେ ଏଗୁଡ଼ା ସବୁ BE ଆଉ DE ଆଉ AC। BE ଯେ ତୁମର ଇଏ ହେଲା ଆଉ DF ଇଏ ହେଲା ନା? ଏଟା BE କହୁଛି। ମାନେ ଚତୁର୍ଭୁଜରେ BE ଏବଂ DE ଆଉ AC ପ୍ରତି ଲମ୍ବ। AC ପ୍ରତି ମାନେ ଇଏ ଲମ୍ବ ଅଛି ଆଉ ଇଏ ଲମ୍ବ ଅଛି ମୋଟାମୋଟି ଭାବରେ, ହେଲା ନା? ବି ତ ଲମ୍ବ ଅଛି ଆଉ ତୁମର DF ଲମ୍ବ ଅଛି, ହେଲା ନା? ଇଏ DF ହେଇଯାଇତା, ପ୍ରଶ୍ନ ଟିକେ ଭୁଲ ରହିଛି, ହେଲା। ଏନିୱେ ଦେଖ, AC ସମାନ 6 ସେମି, ଏ ସମାନ 6 ସେମି ଅଛି ଆଉ BU ସମାନ 3 ସେମି ଅଛି। ଏଠାରେ ମୁଁ ମୂଲ୍ୟ ପୁଟଅପ୍ ଆଉ DF ସମାନ ଅଛି 5, ହେଲା। ଏଠି ମୁଁ ମୂଲ୍ୟ ପୁଟଅପ୍ କରିଦିଏ, ତାପରେ ସହଜତାର ସହିତ ଆମେ କରିବୁ, ହେଲା ସେମାନେ। ଚାଲ, ଏଠି ମୂଲ୍ୟ କ'ଣ କ'ଣ ଦିଆହେଇଛି? 3 ଅଛି, ଏ ବି ସମାନ 3, ମୁଁ ଲେଖିବା 3। ତାହେଲେ ଏ ବି ସମାନ ତୁମର ହେଲା କେତେ ଛୁଆ ମାନେ? ବି ସମାନ 3 ଆଉ DF ସମାନ 5। ମୁଁ ଏଠି DF ସମାନ 5 ଲେଖିଦିଏ, ହେଲା ନା? ଚલો, ଏଠାରେ ମୁଁ 5 ଲେଖିଦେଲି। ଏବେ AC ସମାନ କେତେ ଦେଇଛି? AC ସମାନ ତୁମ ଦେଇଛି 6 ସେମି। ତୁମେ ଜାଣିଛ 9 କ୍ଲାସ୍ରେ ଦେଇଛି ଇଏ ଫର୍ମୁଲା, ହେଲା ନା? ହାଫ୍ ଇଣ୍ଟୁ ଇଏ ବହିସ୍ଥ କର୍ଣ୍ଣଦ୍ୱୟର କ'ଣ ଯୋଗଫଳ ବା ସେଇ ଫର୍ମୁଲା ପକାଇବା। ହାଫ୍ ହେଲା କେତେ ଛୁଆମାନେ? ମୁଁ ଲେଖିପାରିବି ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣ ମାନେ କର୍ଣ୍ଣ 6 ଆଉ ଏଇ କର୍ଣ୍ଣଦ୍ୱୟର ଯୋଗଫଳ, ବିପରୀତ ବାହୁରୁ କର୍ଣ୍ଣ ପ୍ରତି ଆଙ୍କିତ ଲମ୍ବ। ତାହେଲେ ଇଏ 3 ଆଉ ଇଏ 5, ରାଇଟ୍ ମାନେ? ଏଠି ମୁଁ ଲେଖିପାରିବି 3 ପ୍ଲସ୍ 5 ଏଠି ଲେଖିପାରିବି ମୁଁ। ୟାକୁ ମୁଁ ପୁଣି ହାଫ୍ ଲେଖିଦିଏ, ଇଏ 6 ଆସିଲା ଆଉ 5 3 କେତେ ହେଲା ସେମାନେ? 5 3 8, ବାସ୍ ଇଏ ଆସିଲା ଫାଇନାଲ୍। 2 କେ 2 2 3 6, 3 ଅଷ୍ଟାଙ୍ଗ 24, 3 ଗୁଣ 8 କେତେ ସେମାନେ? 3 ଅଷ୍ଟାଙ୍ଗ 24, 24 ହେବ ଏହାର ଆନ୍ସର୍, ଆଉ ଯିଏକି ତୁମର ଏଠାରେ ରହିଛି, ରାଇଟ୍ ସେମାନେ? ଇଏ ତୁମର ଟୋଟାଲ୍ ଆନ୍ସର୍ ଆସିଗଲା। ଆଶା କରୁଛ ମାନେ ବୁଝିପାରିଲ, ହେଲା। ଏମିତି ସରଳତା ସହିତ କରିହେବ ସେମାନେ। ତାହେଲେ ଏ 25 ନମ୍ବର ଚାଲିଗଲା, ଆସିବା 26 ନମ୍ବର। ABC ଚତୁର୍ଭୁଜରେ ୟାକୁ ବି ସାଧାରଣ କରିପାରିବା ସେମାନେ। ABC ତ୍ରିଭୁଜରେ AB plus AC ସମାନ 24, BC plus CA ସମାନ AB ସମାନ 26, AC plus CB ସମାନ 30 ହେଲେ ତ୍ରିଭୁଜର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ? ସବୁଠାରୁ ସାନ ବାହୁ କେତେ ହେଲା ସେମାନେ? ଦେଖିବାକୁ କଡ଼ା ଅଛି, ହେଲେ ଏହା ବହୁତ ଇଜିଲି କରିହେବ। କେମିତି? ଯଦି ଆମେ ତିନୋଟି ସାରା ବାହୁ ଦିଆହେଇଛି ନା, A B plus B C ହେଇଛି, ମାନେ ମୋଟାମୋଟି ଭାବରେ ଏମିତି ଦିଆହେଇଛି, ଏ ପ୍ଲସ୍ ବି ଦିଆହେଇଛି, ଦେଇ ବି ପ୍ଲସ୍ ସି ଦିଆହେଇଛି, ଦେଇ ସି ପ୍ଲସ୍ ଏ ଦିଆହେଇଛି, ଏମିତି କଥା। ଏମିତି କଣ୍ଡିସନରେ ମୁଁ ତୁମକୁ କ'ଣ ଶିଖେଇଥିଲି ଛୁଆମାନେ? ଯେଉଁ ପିଲାମାନେ ନିୟମିତ ମୋ ପଠାଣି ସାମନ୍ତ ଭିଡ଼ିଓ ଦେଖୁଛ, ନବୋଦୟ ଭିଡ଼ିଓ ଦେଖୁଛ, ସେମାନେ ଜାଣିଥିବ। ଏମିତି ଯଦି ସମଷ୍ଟି ଦେଇଥାଏ, ମୁଁ କହିଥିଲି କି ସମସ୍ତଙ୍କର ସମଷ୍ଟି କରିଦିଅ, ୟାକୁ ମିଶାଇ ଦିଅ ଆଉ ୟାକୁ ମିଶାଇ ଦିଅ, ଦେଇ ବାଇ 2 କରିଦିଅ, ଆସିଯିବ, ହେଲା ନା? ତାପରେ ଆମେ ଅନ୍ତର କରିକି ବାହାର କରିଦେବା, କିଏ ସାନ ବାହୁ କିଏ ବଡ଼ ବାହୁ ଜଣା ପଡ଼ିଯିବ। ମିଶାଇବା 24 ଆଉ ଯଦି 26 ମିଶାଇବା 50 ହେଲା ସେମାନେ। 50 ଆଉ 30 ମିଶାଇଲେ କେତେ? 80, ରାଇଟ୍? ୟାର ତ 80 ହେଲା ଟୋଟାଲ ସମଷ୍ଟି ବାଇ 2 କରିଦିଅ ସେମାନେ। ସିଧା ମୁଁ ଏଠି ଲେଖୁଛି 80 ବାଇ 2 କରିଦେଉଛି, ହେଲା ନା? ଏଠାରେ ମୁଁ ଲେଖିଦେଉଛି, ସିଧା ଲେଖିଛି ମୁଁ 80 ବାଇ 2, କେତେ ହେଲା? 40। ଏବେ ୟାର ଅର୍ଥ ଏହା ହେଲା ତ୍ରିଭୁଜର ପରିସୀମା ହେଲା 40। ଏବେ ଆରାମସେ ଏଠି ବାହାର କରିପାରିବା। ଦେଖ ମାନେ, ଏ ବି ଆଉ ଏସି ଅଛି ନା, ଏ ବି ପ୍ଲସ୍ ଏସି ନା ବିସି ତାହେଲେ ମିସିଂ, ତାହେଲେ 24ରୁ 40ରୁ ତୁମେ ଚାଲିଯାଉ 24 ହେଲା, 40ରୁ 20 ଗଲା ତ 20, ପୁଣି 4 ଯିବ ହେଲେ କେତେ ହେବ ଛୁଆମାନେ? 20ରୁ 16 ହେବ, ହେଲା, 16 ହେବ ଏ ଆନ୍ସର୍। ଇଏ ସରି ବିସି ହେବ 16। ତାହେଲେ ମୁଁ ଏଠି ଲେଖିପାରିବି ବିସି ହେଲା 16, ବିସି କେତେ ହେଲା? 16। ଇଏ ଆସିଗଲା। ନେକ୍ସଟକୁ ଆସ, ଅନ୍ୟ ପାଖରେ ଏଠି ବି ମୁଁ ବାହାର କରିପାରିବି, ତୁମେ ଚାହିଁବ ହେଲେ ଏଠାରେ ବି ବାହାର କରିପାରିବ। BC 16 ହେଲା, BC ଜାଗାରେ ମୁଁ ଯଦି 16 ପକାଇଦେବି ତାହେଲେ AB ବି ଆସିଯିବ। ତାହେଲେ AB ତୁମର ଜଣାପଡ଼ୁଛି ଏଠି 10, କାହିଁ BC ଜାଗାରେ ଯଦି ମୁଁ 16 ଲେଖିଦିଏ ତାହେଲେ AB ସମାନ କେତେ ଆସିବ? 26ରୁ 16 ଗଲେ 10। ତାହେଲେ AB ସମାନ ତୁମର ଆସିଲା 10। ଏଠି ମୁଁ ଲେଖିପାରିବି AB ସମାନ ତୁମର 10 ଆସିଲା, ରାଇଟ୍। ଚଲ, ଏବେ 10 ଆସିଲା, 10 ତ ସବୁଠୁ ସାନ ହେବା ଦରକାର, ଇଏ ହିଁ ଅଛି ବି, ଆଉ କିଛି ଦେଖିବା ଦରକାର ନାହିଁ, କାହିଁକି 10ରୁ ସାନ ଆଉ ଗୋଟେ 8 ଅଛି, ଦେଖିଦେବା। ଆଚ୍ଛା, ଏଠାରେ ଦେଖ BC କେତେ ଅଛି? ଏବେ ହିଁ 16, 30ରୁ ଯଦି 16 ଚାଲିଗଲା ତାହେଲେ ହେବ କେତେ? 14। ତାହେଲେ ଇଏ ତ ବଡ଼ ଆସୁଛି, ହେଲା, ଏସି ତ 14 ଆସିଲା। ତାହେଲେ ଏବେ ଜଣା ପଡ଼ିଗଲା କିଏ ସାନ, ଇଏ 10 ବାଲା ହିଁ ସାନ, ଯିଏକି ତୁମର ହେବ କିଏ ମାନେ AC ହେଲା ନା, ତ୍ରିଭୁଜର ତୁମ ବାହୁ ହେବ। ତାହେଲେ ଇଏ ହେବ ତୁମର ଆନ୍ସର୍ ବି, ଜଣା ପଡ଼ିଗଲା। ହେଲେ ତୁମେ ଆଉ କିଛି ଲେଖିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚନ୍ 37 ନମ୍ବର, ଏକ ସମକୋଣ ତ୍ରିଭୁଜର କର୍ଣ୍ଣ ଓ ବାହୁର ଦୈର୍ଘ୍ୟ ଯଥାକ୍ରମେ 5 ଆଉ 3 ସେମି। ଏକ ସମବାହୁ ତ୍ରିଭୁଜ ଗଠନ କରାଗଲା, ଯେତିକି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମକୋଣ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସହିତ ସମାନ। ତାହେଲେ ଗୋଟିଏ ସମକୋଣ ତ୍ରିଭୁଜ ଦିଆହେଇଛି, କର୍ଣ୍ଣ ଦିଆହେଇଛି ଆଉ ଏହାର ବାହୁ ଦିଆହେଇଛି। ଏହାର ତୃତୀୟ ବାହୁ ମାନେ ଆଉ ଗୋଟେ ଭୂମି ବା ଉଚ୍ଚତା, ଭୂମି ବା ଉଚ୍ଚତା ହେଲା ସହିତ ସମବାହୁ ତ୍ରିଭୁଜର ବାହୁ ସହିତ ସମାନ ଅଛି। ହେଲେ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ତାହେଲେ ସେଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଏହାକୁ ମୁଁ ଏପଟେ ବନେଇ ଦେଇଛି। ମାନେ ଇଏ ହେଉଛି ABC ସମକୋଣ ତ୍ରିଭୁଜ, ଗୋଟେ କର୍ଣ୍ଣ ଦିଆହେଇଛି 5, ମାନେ କର୍ଣ୍ଣ ମାନେ ଡେଫିନେଟଲି ଏଠାରେ ହେବ। ଆଚ୍ଛା, ଆଉ ଗୋଟେ ବାହୁ ଦେଇଦେବା ଆମେ, ଆଉ ଗୋଟେ ବାହୁ ଦେବା, ମୁଁ 3 ଦେଖୁଥିଲି ସେଠାରେ, ହେଲା ନା। ଚલો, ତୃତୀୟ ବାହୁ ମାନେ ଏହା କଥା କୁହାହେଇଛି। ଆମେମାନେ ଜାଣିଛୁ ସମକୋଣୀ ତ୍ରିଭୁଜର କ'ଣ ପାଇଥାଗୋରୀୟ ଫର୍ମୁଲାରେ ଥାଏ। ତାହେଲେ 5ର ବର୍ଗରୁ 3ର ବର୍ଗ ବିୟୋଗ କରିଦେଲେ ଆମର କେତେ ହେବ? ଏଠି ଲେଖିବେ ମାନେ, ତାହେଲେ ଏ ବି ସମାନ ନିର୍ଣ୍ଣୟ କରିଦେବା ଫଟାଫଟ, ମୁହଁରେ ତ କରିହେବ ଛୁଆମାନେ। ଏ ବି ସମାନ ନିର୍ଣ୍ଣୟ କରିବା ସେଟା ହେବ 5ର ବର୍ଗ ମାଇନସ୍ 3ର ସ୍କୋୟାର ର ରୁଟ୍ ଓଭର କରିଦିଅ, ଆସିଯିବ। 5ର କେତେ ହେଲା? 25 ରୁ 9 ଯିବ, 3 ବର୍ଗ 9 ନା କେତେ? 16, ଆଉ 16ର ବର୍ଗମୂଳ ହେବ 4। ତ ଡେଫିନେଟଲି ଇଏ ହେଲା ତୁମର 4, ଏ ବି ହେଲା ତୁମର 4, ରାଇଟ୍ ଛୁଆମାନେ? ତାହେଲେ ଏଠାରେ ଗୋଟେ ସମବାହୁ ତ୍ରିଭୁଜ ବନା ହେଇଛି, ମାନେ ଏମିତିକା ବନା ହେଇଛି ଏଟା, ଇଏ ଜାଣିପାରୁଛ, ରାଇଟ୍ ଛୁଆମାନେ? ତାହେଲେ ଇଏ ହେଲା ତୁମର ସେକେଣ୍ଡ କଣ୍ଡିସନରେ 4, ଇଏ ବି 4, ୟାକୁ ନାମ ଦିଏ ମୁଁ ଡି, ରାଇଟ୍ ଛୁଆମାନେ? ଏବେ ଇଏ ସମବାହୁ ତ୍ରିଭୁଜ, ତାହେଲେ ତାର ବାହୁ ହେଲା 4, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ବର୍ଗ। ତାହେଲେ ମୁଁ ଏଟା ହିଁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଲେଖିବି। ଯେମିତି ମୁଁ ଏଠାରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଲେଖୁଛି ଛୁଆମାନେ, ତୁମେ ଏତେ ନ ଲେଖିଲେ ବି କିଛି ଫରକ ପଡ଼ିବନି ଛୁଆମାନେ, କାହିଁକି ତୁମକୁ ଡାଇରେକ୍ଟ ଆନ୍ସର୍ ତ କରିବାକୁ ପଡ଼ିବ, ହେଲା। ମୁଁ ବୁଝିବା ପାଇଁ ଏଠାରେ ଲେଖିଦେଉଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ତୁମେ ଜାଣିଛ √3/4 ଇଣ୍ଟୁ ବାହୁର ବର୍ଗ, √3/4 ଲେଖିଲି, ଇଣ୍ଟୁ ବାହୁ ହେଲେ କେତେ? 4, ମାନେ 4ର ବର୍ଗ ମାନେ 4 ଗୁଣନ 4 ଲେଖିଦେଲି। ଏଠାରେ ଗୋଟିଏ 4 ଆଉ ଏଠାରେ ଗୋଟେ 4 କ୍ୟାନସେଲ୍ କରିଦିଅ, ଆସିଲା କେତେ? 4√3। କେତେ ହେଲା ମାନେ? 4√3 ହେଲା ଏହାର ଆନ୍ସର୍, 4√3 ଏହାର ଆନ୍ସର୍ ହେଲା ସେମାନେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଆଉ ଏହା କେଉଁଠି ଅଛି ଏହାକୁ ଦେଖିଦେବାର ଅଛି ବାସ୍। ଇଏ ଦେଖ ଛୁଆମାନେ, ଏଠାରେ ଇଏ 4√3 କାଟ ଗଲା, ଇଏ ଏରେ ଅଛି, ହେଲା ନା? ଏ ନମ୍ବର ଏହାର କରେକ୍ଟ ଆନ୍ସର୍। ଏବେ ଦେଖିବା 38 ନମ୍ବର। 38 ନମ୍ବର କ'ଣ ଅଛି ଛୁଆମାନେ? 38 ନମ୍ବର କୁହାଯାଇଛି ABCD ରମ୍ବସରେ S ସମାନ 2BD ଆଉ AC minus BD ସମାନ 5 ସେମି ହେଲେ ରମ୍ବସର କ୍ଷେତ୍ରଫଳ କେତେ? ଇଏ ତୁମକୁ କିଛି କ୍ୱେଶ୍ଚନ୍ ଟିକେ ଭୁଲେଇ ଦେଇଛି, ତାହେଲେ ତୁମେ କନଫ୍ୟୁଜ୍ ହେଇପାରିବ। ରମ୍ବସ ଅଛି, AC ସମାନ 2BD ଅଛି ଆଉ AC minus BD ସମାନ, ଏଟା ତ ବାହୁ ତୁମକୁ ମିଳିଯିବ ଆରାମସେ। ଏଠାରେ ମୁଁ ଏହାକୁ କରିଦେଉଛି, ହେଲା ନା? AC ସମାନ 2BD ଆଉ AC minus BD ସମାନ 5 ସେମି। 38 ନମ୍ବର ମୁଁ ଏଠି ଲେଖିଦେଉଛି। ଇଏ ଦେଖ ଛୁଆମାନେ, ସେ ପ୍ରଶ୍ନ ଅଛି AC ସମାନ 2BD ଅଛି ଆଉ AC minus BD ସମାନ 5 ଅଛି।
ଏବେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଆଉ ଏସି ଆଉ ବିଡି ତ କର୍ଣ୍ଣ ହିଁ ଅଛନ୍ତି, ରାଇଟ୍ ମାନେ? ଚାଲ, ତାହେଲେ ଏସି ସମାନ 2 ବିଡି ନା, ତାହେଲେ ଏଇ 2 ବିଡି ଏସି ଜାଗାରେ ମୁଁ 2 ବିଡି ଲେଖିଦେବି। ହେଲା, ଏସି ସ୍ଥାନରେ ମୁଁ ଲେଖିଦିଏ 2 ବିଡି। ଏଠାରେ ମୁଁ 2 ବିଡି ଲେଖିଦିଏ ଆଉ ଇଏ ରହିଲା ବିଡି ସମାନ କେତେ ଆସିଲା? 5। ତୁମେ ଜାଣିପାରୁଛ ସେମାନେ 2 ବିଡ଼ିରୁ ବିଡ଼ି ଗଲେ କେତେ? ଖାଲି ବିଡ଼ି। ବିଡ଼ି ସମାନ 5। ଏବେ ବିଡ଼ି ସମାନ 5 ହେଲେ ୟାର ତ ଇଏ ଗୋଟିଏ କର୍ଣ୍ଣ ହେଲା 5, ରାଇଟ୍? ଏବେ ଏସି କ'ଣ ହେଉଛି ଏଟା ଦେଖିପାରୁଛ ସେମାନେ, ଏସି ହେଉଛି ବିଡ଼ିର 2 ଗୁଣ। ତାହେଲେ ଏହାକୁ ଆମେ 2 ଗୁଣ କରିବା ହେଲେ ସେ ହେବ କେତେ? ଏସି, ରାଇଟ୍? ତାହେଲେ ସିଧା ମୁଁ ଲେଖିବି ଏସି ସମାନ ଲେଖିପାରିବି ଏଠାରେ ଏ ସମାନ ଲେଖିବି କେତେ? 5 ଗୁଣ 2 କେତେ ହେଲା? 10। ତାହେଲେ ଆଉ ଗୋଟେ କର୍ଣ୍ଣ ହେଲା କେତେ? 10। ଗୋଟେ 5 ଆଉ ଗୋଟେ 10। ଏବେ ରମ୍ବସର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତାହେଲେ ମୁଁ ଏଠି ଡାଇରେକ୍ଟ ଲେଖିପାରିବି, ଇଏ ଲେଖିଲି ମୁଁ ହାଫ୍ ଇଣ୍ଟୁ ଗୋଟେ କର୍ଣ୍ଣ ଏସି ହେଲା 5, ଆଉ ଗୋଟେ କେତେ ହେଲା? 10। କାଟିଦେବା, 2 କେ 2, 2 ପଞ୍ଚା 10, 25। ତାହେଲେ 25 ବର୍ଗ ଏକକ ବା 25 ବର୍ଗ ସେମି କ'ଣ ଲେଖା ହେଇଛି? ସେମି ନା ମିଟର ଅଛି। 25 ତୁମର ଆସିଲା ଇଏ ଆନ୍ସର୍, ରାଇଟ୍? ଆଉ ଇଏ ତୁମର ଏଠାରେ ସିରେ ଅଛି, ଇଏ ଆନ୍ସର୍ ତୁମର ସିରେ ଅଛି। ହେଲା ମାନେ ସି ହେଲା ତୁମର ଏହାର ଆନ୍ସର୍। ଆଶା କରୁଛ ମାନେ ବୁଝି ପାଉଛ। ଏମିତି ସିମ୍ପଲ୍ ହିଁ କ୍ୱେଶ୍ଚନ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। 29 ନମ୍ବର ଅଛି, ଏବିସି ଟ୍ରାପିଜିୟମ୍ କୁହାହେଇଛି ଆଉ ଏ ବି ଏଡି ସମାନ୍ତର ବିସି ଅଛି ଆଉ ବିସି ସମାନ 2 ଏଡି ହେଲେ ଏସିଡି ତ୍ରିଭୁଜର କ୍ଷେତ୍ରଫଳ 25 ବର୍ଗ ଏକକ ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ଇଏ ହେଲା ପ୍ରଶ୍ନ। ଏହାକୁ ମୁଁ ଜୁମ୍ କରିଦିଏ। ଟ୍ରାପିଜିୟମ୍ ଅଛି, ଏଡି ସମାନ୍ତର ବିସି ଅଛି ଆଉ ବିସି ସମାନ 2 ଏଡି ଅଛି। ଏସିଡିର କ୍ଷେତ୍ରଫଳ 25 ବର୍ଗ ସେମି ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେଲା? ଏହାକୁ ସର୍ଟକଟ୍ରେ ମୁଁ କରିପାରିବି ମାନେ ଏଠାରେ ଦେଖୁଛ ମାନେ ଏଡି ସମାନ୍ତର ବିସି ଅଛି, କିନ୍ତୁ ବିସି ଆଉ ଏଡି ବାହୁ କ'ଣ ପରସ୍ପର ଗୋଟିଏ ଅନ୍ତର 2 ଗୁଣ ଅଛି। କ୍ଷେତ୍ରଫଳରେ ବି ସେଇ ଫରକ ପଡ଼ିଯିବ ମାନେ। ଏବେ ଏଠି ଦେଖ କ୍ଷେତ୍ରଫଳ କେତେ ଅଛି? 25 ଅଛି ନା? 25ର 2 ଗୁଣ କରିଦେବ କେତେ ହେଲା? 50 ହେଲା ନା? ତାହେଲେ ଅବଶିଷ୍ଟ ଅଂଶ 50 ହେଲା ଆଉ ଇଏ 25କୁ ମିଶାଇ ଦିଅ। 50 ଆଉ 25 ମିଶାଇଲେ କେତେ ହେଲା ସେମାନେ? 75। ଡାଇରେକ୍ଟ ବି ଏହାର ଆନ୍ସର୍ କରିପାରିବ। ସେ ଅନୁସାରେ ତୁମର ଆନ୍ସର୍ ହେବ କିଏ? ବି। ଏହାକୁ ତୁମେ ଡାଇରେକ୍ଟ କରିପାରିବ। ହେଲେ ମୁଁ ତୁମକୁ ବୁଝାଇଦେବି ଛୁଆମାନେ, ହେଲା ନା? ଚલો 39 ନମ୍ବର ଲମ୍ବାରେ ବି ଯେମିତି ଲମ୍ବା ମାନେ ବେସିକ୍ଟା ବି ମୁଁ ବୁଝେଇଦେବି, ଡାଇରେକ୍ଟ ତୁମକୁ କହିଦେଲି ବନେଇବା ଛୁଆମାନେ। ଇଏ ଛୁଆମାନେ ସେ 39 ନମ୍ବର ମୁଁ ଏଠାରେ ଲେଖିଦେଲି, ବୁଝ ଭଲ ଭାବରେ। ଏଡି ସମାନ୍ତର ବିସି ଅଛି, ଏଡି ସମାନ୍ତର ବିସି ଅଛି ଆଉ ବି ସମାନ 2 ଏଡି। ବାସ୍ ଏଠାରେ ଖେଳ ଖତମ ଛୁଆମାନେ। ଏବେ କ'ଣ କୁହାଯାଇଛି? ଏଡିସିର କ୍ଷେତ୍ରଫଳ 25 କୁହାଯାଇଛି, ଇଏ 25 ଅଛି। ଏବେ ଗୋଟେ କଥା ଭଲ ଭାବରେ ବୁଝ, ହେଲା ଛୁଆମାନେ? ଦେଖ ଯଦି ଏ ଦୁଇଟା ତ୍ରିଭୁଜ ଆଉ ଏ ଦୁଇଟା ତ୍ରିଭୁଜ ଏମାନଙ୍କର ଯେଉଁ ଉଚ୍ଚତା ସମାନ, ଯେହେତୁ ଏମାନେ ସମାନ୍ତର ଅଛନ୍ତି ନା, ଉଚ୍ଚତା ସେମ୍ ହେବ, ଉଚ୍ଚତା ସେମ୍ ହେବ। ୟାର ତ ଯିଏ ବାହୁ ଯଦି 2 ଗୁଣ ହେବ ତାହେଲେ କ୍ଷେତ୍ରଫଳ ବି 2 ଗୁଣ ହେବ। ଏବେ ଦେଖ ଏଡି ସମାନ କେତେ ହେଲା? 2 ଏଡି ସମାନ ବିସି ହେଉଛି ନା? ୟାର ତ ବିସି ହେଉଛି ଏଡ଼ିର 2 ଗୁଣ, ବିସି ହେଉଛି ଏଡ଼ିର 2 ଗୁଣ। ତାହେଲେ ବିସି ବଡ଼ ବାହୁ ଗୋଟେ କେତେ? 2 ଗୁଣ। ତାହେଲେ ୟାର କ୍ଷେତ୍ରଫଳ ଯେତେ ହେବ ୟାର କ୍ଷେତ୍ରଫଳ 2 ଗୁଣ ହେବ, ହେଲା ନା? ତାହେଲେ ସେ ଅନୁସାରେ ଆମେ ଲେଖିପାରିବା ଛୁଆମାନେ, ବାସ୍ ଏବିସିର କ୍ଷେତ୍ରଫଳ ଏମିତିକା ଏଡିସିର ଅଛି ତ ଏବିସିର କ୍ଷେତ୍ରଫଳ କରିବ। ଏବିସିର ଯଦି କ୍ଷେତ୍ରଫଳ ତୁମେ ନିର୍ଣ୍ଣୟ କରିବ, ଏରିଆ ମୁଁ ଲେଖିଦିଏ, ଏ ମାନେ ଏରିଆ କେତେ ହେବ? ଏମିତି ଲେଖନ୍ତି ହାଫ୍ ଇଣ୍ଟୁ ବିସି ହେଲା, ଆଉ ଉଚ୍ଚତା ତୁମର ତ ସେମ୍ ହିଁ ହେବ, ଏମିତି କାଟନ୍ତି। କିନ୍ତୁ ଏଡିସିର କ୍ଷେତ୍ରଫଳ ସୂତ୍ର କ'ଣ ହେଲା? ଏଠି ଆମେ ଲେଖିବା ଏଡିସିର କ୍ଷେତ୍ରଫଳ ଏମିତି ହେଇଥାନ୍ତା, ଏଡିସି ତ୍ରିଭୁଜର ଏରିଆ, ଏ ଲେଖୁଛି ମାନେ ଏରିଆ କ୍ଷେତ୍ରଫଳ ହେଲା, ଏମିତି ଲେଖିଥାନ୍ତି କ'ଣ? ହାଫ୍ ଲେଖିଥାନ୍ତି, ଦେଇକି ଏଡି ଲେଖିଥାନ୍ତି, ରାଇଟ୍ ଛୁଆମାନେ? ଦେଇ ଏଚ୍ ଲେଖିଥାନ୍ତି, ଆଉ ଲେଖିଥାନ୍ତି ଆମେ କେତେ? 20 ଏଠି 5 ଏମିତି ଲେଖିଥାନ୍ତି। ଆଚ୍ଛା ଏବେ ଦେଖ ମାନେ ଏଟା ହାଫ୍ ଇଣ୍ଟୁ ଏଡି ସରି ଏମିତି ଲେଖିଥାନ୍ତି। ତାହେଲେ ଦେଖ ହାଫ୍ ଏଠି ଅଛି, ଏଠି ବି ଏଚ୍ ଅଛି, ଏଠିକି ସମାନ 25 ଲେଖିଥାନ୍ତି ନା? ହେଲା ଛୁଆମାନେ? ଆଚ୍ଛା, ଏପଟେ ମୁଁ ପୁଣି ଥରେ ଲେଖିଦିଏ ଏଠାରେ, ୟାକୁ ମୁଁ ଆଉ ଥରେ ଲେଖିଦିଏ। ଆଉ ଥରେ ଲେଖିଦିଏ। ଏଟା ଲେଖୁଛି ମାନେ ହାଫ୍ ଲେଖୁଛି ମୁଁ। ତାପରେ ତୁମର କ'ଣ ଲେଖିଥାନ୍ତେ? ଏଡି ଭୂମି ହେଉଛନ୍ତି, ହେଲା ନା? ଦେଇ ଉଚ୍ଚତା ତ୍ରିଭୁଜ କ୍ଷେତ୍ରଫଳ ଏମିତି ଯେ ହାଫ୍ ଇଣ୍ଟୁ AD into H ଏମିତି ଲେଖିଥାନ୍ତି। ଦେଇ ଲେଖିଥାନ୍ତି ମୁଁ 25, ହେଲା ନା ଏମିତି? ଆଚ୍ଛା, ଏବେ ଭଲ ଭାବେ ଦେଖ ଛୁଆ, ଇଏ ହାଫ୍ ଆଉ ଏଚ୍ ହେଲା ନା, ଆଉ ଏଡି ସମାନ 25 ନା? ଏବେ ମୁଁ ଏଠି ଏଡି ଜାଗାରେ ଯଦି ମୁଁ କେତେ ଲେଖିପାରିବି ଛୁଆମାନେ? ବା ଏଠି ମୁଁ ଲେଖିପାରିବି, ଏ ଜାଗାରେ ବି ଲେଖିପାରିବି, ତୁମର 20 ଜାଗାରେ 2 ଏଡି ଲେଖିପାରିବି, ହେଲା ନା? 20 ଜାଗାରେ ମୁଁ 2 ଏଡି ଲେଖିପାରିବି। ଏଟା ଦେଖ, ମୁଁ ଲେଖିପାରିବି। ତାହେଲେ ଇଏ ହାଫ୍ ଥାଉ, ଏଠାରେ ମୁଁ କ'ଣ ଲେଖିବି? 20 ଜାଗାରେ ମୁଁ 2 ଏଡି ଲେଖିବି। କେତେ ଅଛି ମାନେ? 2 ଏଡି, 2 ଏଡି ଲେଖିଦେଲି, ହେଲା, ଇଣ୍ଟୁ ଏଚ୍ ମୁଁ ଏମିତି ଲେଖିଦେଲି। ଆଚ୍ଛା, ଏବେ ଭଲ କରି ଦେଖ ମାନେ ହାଫ୍ ଇଣ୍ଟୁ AD into H ମାନେ କେତେ? 25 ନା? ହାଫ୍ ଇଣ୍ଟୁ AD into H ମାନେ କେତେ? 25 ନା? ତାହେଲେ ମୁଁ ଏଠି 25 ଲେଖିବି। ଏତିକି ଜାଗାରେ 25 ମୁଁ ଲେଖିପାରିବି। ଏବେ ଏକ୍ସଟ୍ରା କ'ଣ ଆସିଲା? 2 ଆସିଲା। ବୁଝିପାରୁଛ ନା ଛୁଆମାନେ? ହାଫ୍ ଦେଖ, ହାଫ୍ ଇଣ୍ଟୁ AD ଆଉ ଦେଖି ଏଚ୍ ଦେଖ, ହାଫ୍ AD ଆଉ ଏଚ୍ 25 ଲେଖିଲି। ଏବେ 2 ଏକ୍ସଟ୍ରା ରହିଲା, ମୁଁ ଏଠି 2 ଲେଖିଦିଏ, ଆରାମସେ ଜାଣିପାରିବ କ୍ଷେତ୍ରଫଳ କେତେ ଆସିବ। 2 ଲେଖିବି ହେଲେ କେତେ ହେଲା? ଇଏ ହେଲା 50, 25 ଦୁଣେ 50। ତାହେଲେ ୟାର କ୍ଷେତ୍ରଫଳ ଆସିଲା ତୁମର 50, ହେଲା ଛୁଆମାନେ? ଏବେ ସମୁଦାୟ ଟ୍ରାପିଜିୟମ କ୍ଷେତ୍ରଫଳ କେତେ ହେବ? ଇଏ ହେଲା 25, ଇଏ ହେଲା 50। ତାହେଲେ 25 ଆଉ 50 ମିଶିଲେ କେତେ ହେଲା ଛୁଆମାନେ? 75। 50 ଆଉ ଏଠାରେ ତୁମେ 25ର ଏଡ଼୍ କରିଦିଅ, କେତେ? ସରି, 75, 75 ହେବ ତୁମର ଆନ୍ସର୍। ହେଲା ଛୁଆମାନେ? ଆଶା କରେ ତୁମେ ବୁଝିପାରିଲ ଲଙ୍ଗ। ହେଲା, ସର୍ଟ ତ ମୁଁ ତୁମକୁ ବୁଝେଇ ଦେଇଥିଲି, ଲଙ୍ଗ ଏମିତିକା ହେବ। ସେଥିପାଇଁ ତୁମର ଆନ୍ସର୍ ହେଲା ଇଏ 20, ସରି, 75 ହେଲା। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ 42 ଆଉ ଟ୍ରାପିଜିୟମର କ୍ଷେତ୍ରଫଳ ଏତିକି ଦେଇଛି, ହେଲେ ଟ୍ରାପିଜିୟମର ଉଚ୍ଚତା କେତେ? ଏହା ଗୋଟେ ଫର୍ମୁଲା ରହିଛି। ଟ୍ରାପିଜିୟମର କ୍ଷେତ୍ରଫଳର ଦୁଇଟି ଫର୍ମୁଲା ରହିଛି, ସେମାନଙ୍କ ମଧ୍ୟରୁ ଇଏ ଥିଲା ଅସମାନ୍ତର ବାହୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣ ଏଚ୍। ତାହେଲେ ମୁଁ ସିଧା କହିବି MN into H, ଯୋଗ କରୁଥିବା ଖଣ୍ଡର 22। ଏଇ ଦେଖ, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ଖଣ୍ଡ 22 ଦେଇଛି। ଇଏ ହେଲା MN suppose, ଆଉ ଏଚ୍ ସମାନ ହେଲା 924 ଲେଖିଦେବି। ଏଠାରେ ମୁଁ ଲେଖିଦିଏ